ଭିଜିଲାନ୍ସ ପଞ୍ଝାରେ ସରପଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଆଙ୍କରଡ଼ା ଗାଁର ସରପଞ୍ଚ ଉଶାନ୍ତ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ପଞ୍ଚାୟତ ଅଫିସ ସହ 6ଟି ସ୍ଥାନରେ ଚଢ଼ଉ କରାଯାଇଛି। ଭୁବନେଶ୍ୱର, ଦିଗପହଣ୍ଡି, ନବରଙ୍ଗପୁର ଓ ତାଙ୍କ ପୈତୃକ ଗାଁକୁ ମିଶାଇ ମୋଟ 4ଟି ସ୍ଥାନରେ ଘର ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ଉଶାନ୍ତଙ୍କ ନାଁରେ ଅଭିଯୋଗ ହୋଇଥିବା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ ସୂଚନା ଦେଇଛନ୍ତି। ବର୍ତ୍ତମାନ ରେଡ୍ ଚାଲିଥିବାରୁ ସମ୍ପତ୍ତି ମୂଲ୍ୟ ଆକଳନ କରାଯାଇ ନାହିଁ। ଯାଞ୍ଚ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପାସବୁକ୍ ଜବତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରପଞ୍ଚ ଉଶାନ୍ତ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ଉ ହୋଇଛି। କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଦସ୍ତାବିଜ ଜବତ ହୋଇଛି?
ନିଶ୍ଚିତ ଭାବେ ଏଲିନା, ଆମେ ଯଦି କହିବା ଯେ ଆଜି ସକାଳୁ ସକାଳୁ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଦିଗପହଣ୍ଡି ବ୍ଲକର ଆଙ୍କରଡ଼ା ସରପଞ୍ଚ ଉଶାନ୍ତ ସାହୁଙ୍କ ବାସଭବନରେ ରେଡ୍ କରାଯାଇଛି। ଦିଗପହଣ୍ଡିରେ ଥିବା ଯୋଉ ନୀଳାଦ୍ରି ବିହାରରେ ଘର ଏବଂ ଆଙ୍କରଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଏବଂ ତା ନିଜ ପୈତୃକ ଗାଁ ନବରଙ୍ଗପୁର ଏବଂ ଆଙ୍କରଡ଼ା ଗାଁରେ ଥିବା ଘର ଉପରେ ଏକକାଳୀନ ଚଢ଼ାଉ କରାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ଚଢ଼ାଉ ଚାଲି ରହିଛି, ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ମିଳିପାରି ନାହିଁ କେତେ ଜବତ ହେଇଛି, କଣ ଜବତ ହେଇଛି। ତଥାପି ଆମେ ଯଦି କହିବା ଯେ ସରପଞ୍ଚ ଦୀର୍ଘ 15 ବର୍ଷ ହେଲା ଯୋଉ ଉଶାନ୍ତ ସାହୁ ରହିଛନ୍ତି ଏବଂ ତାଙ୍କ ସହିତ ଏତେ ଯୋଉ ପାଞ୍ଚ ପାଞ୍ଚଟି ଘର ହେଇଛି ଏବଂ ସେ ଘର ଏତେ ସମ୍ପତ୍ତି କୁଆଡୁ ଆସିଲା, ତାଙ୍କର କେଉଁ କେଉଁ ବ୍ୟବସାୟ ସହିତ ସମ୍ପୃକ୍ତ, ସେ ସମ୍ପର୍କରେ ଖୋଳତାଡ଼ କରୁଛି ବର୍ତ୍ତମାନ ଭିଜିଲାନ୍ସ ବିଭାଗ। ଯୋଉ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ନିର୍ଦ୍ଦେଶ କ୍ରମେ ଏବଂ ଏହି ଭିଜିଲାନ୍ସ ଚଢ଼ାଉ ଚାଲିଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ଚାଲିଥିବା ଯୋଗୁଁ କେତେ ସମ୍ପତ୍ତି ଆକଳନ କରାଯାଇଛି ତାହା ବର୍ତ୍ତମାନ କହିପାରେ ନାହିଁ, ଏଇ ଯୋଉ ରିପୋର୍ଟ ଦେଇପାରିନାହାନ୍ତି ଭିଜିଲାନ୍ସ ବିଭାଗ। ତଥାପି ଯାହା ଚଢ଼ାଉ ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ ଏହି ଚଢ଼ାଉରେ କେତେ ସମ୍ପତ୍ତି ତାଙ୍କର ଠୁଳ କରାଯାଇଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସୂଚନା ପାଇଁ। ସରପଞ୍ଚ ଉଶାନ୍ତ ସାହୁଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ହେଉଛି। ଏକକାଳୀନ 6ଟି ସ୍ଥାନରେ ଚଢ଼ଉ ଚାଲିଛି। ତାଙ୍କର 4ଟି ଘର ରହିଛି ଏବଂ ପୈତୃକ ଘର, ତାଙ୍କର ଅଫିସ ସମେତ 6ଟି ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଯେହେତୁ ବର୍ତ୍ତମାନ ଚଢ଼ଉ ଚାଲିଛି, କ'ଣ ସବୁ ଜବତ ହୋଇଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ଭିଜିଲାନ୍ସ ତରଫରୁ ଦିଆଯାଇ ନାହିଁ।